ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। ସିନାପାଲି, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖରସଳ ପଞ୍ଚାୟତ ରାଣୀଡଙ୍ଗରୀ ଗ୍ରାମସ୍ଥିତ ବିଦ୍ୟାଳୟ ନିକଟ ରାସ୍ତାକଡ଼ରେ ଥିବା ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନଥିବାରୁ ଏହା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। 63 କେଭି ବିଶିଷ୍ଟ ଉକ୍ତ ଟ୍ରାନ୍ସଫର୍ମରଟି ଭୂମିରୁ କମ୍ ଉଚ୍ଚତାରେ ରହିଛି। ଉକ୍ତ ରାସ୍ତାଟି ଗାଁର ମୁଖ୍ୟ ରାସ୍ତା ହୋଇଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଅନେକ ଲୋକ ସେହି ରାସ୍ତାରେ ଯିବା ଆସିବା କରନ୍ତି। ଏହି ଟ୍ରାନ୍ସଫର୍ମରଟି ସ୍କୁଲକୁ ଲାଗିକି ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉକ୍ତ ଟ୍ରାନ୍ସଫର୍ମରଟି ବିପଦପୂର୍ଣ୍ଣ ହୋଇପଡ଼ିଛି। ଗ୍ରାମବାସୀ ଟ୍ରାନ୍ସଫର୍ମରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା କରି କିମ୍ବା ତାର ଚାରିପଟେ ପାଚେରୀ ନିର୍ମାଣ ପାଇଁ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେଠାରେ ଯଦି ପାଚେରୀ ନିର୍ମାଣ ନ କରୁଛନ୍ତି, ତାହେଲେ ଉକ୍ତ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଯଦି ଉକ୍ତ ସମସ୍ୟାର ସମାଧାନ କରାନଯାଏ, ତାହେଲେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନୀରେଶ କୁମାର ସୋନାନୀ, ପ୍ରମୋଦ ନାଗ, ଠାକୁର ନାଗ, ପ୍ରଫୁଲ୍ଲ ନାଗ, ମୁକେଶ ନିଆଲ, ହିମାଂଶୁ ନାଗ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।